ନମସ୍କାର, ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଫୁଲକୋବି ଚପ୍ ବନେଇବା। ତା ପାଇଁ ମୁଁ ଏଠି କରେଇରେ ଗୋଟେ ଚାମଚ ସୋରିଷ ତେଲ ଆଡ଼୍ କରୁଛି। ତେଲ ହାଲକା ଗରମ ହେବା ପରେ ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ଅଦା ଛେଚାକୁ ଦେଇକି ଆକୁ ଫ୍ରାଏ କରିନେବା। ତାପରେ ଏଠି ମୁଁ ଫୁଲକୋବିକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏଠି ଗୋଟେ ଛୋଟ ସାଇଜ୍ର ଫୁଲକୋବିକୁ ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ମିକ୍ସ କରିନେବା ଆଉ ଲୋ ଫ୍ଲେମ୍ରେ ତାକୁ କଭର୍ କରିକି ଛାଡ଼ିଦେବା। ଚପ୍ ପାଇଁ ଆମେ ଏଠି ବେଟର୍ ପ୍ରସ୍ତୁତ କରିନେବା। ଏଠି ମୁଁ ଗୋଟେ କପ୍ ବେସନ ନେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1/4 ଚାମଚ ଲଙ୍କା ଗୁଣ୍ଡକୁ ଆଡ଼୍ କରୁଛି। ଭଲକି ମିକ୍ସ କରିନେବା ଆଉ ହାଫ୍ ଚାମଚ ଏଠି ମୁଁ ଜୁଆଣି ଆଡ଼୍ କରୁଛି। ଭଲକି ମିକ୍ସ କରିସାରିବା ପରେ ପାଣି ଦେଇକି ବେଟର୍ ପ୍ରସ୍ତୁତ କରିନେବା। ବେଟର୍ ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି। ବେଟର୍ର କନସିଷ୍ଟେନ୍ସି ଠିକ୍ ଏଇଭଳି ହେବ। ଏବେ ତାକୁ କଭର୍ କରିକି ଛାଡ଼ି ନେବା ଆଉ କୋବିକୁ ଚେକ୍ କରିନେବା। ଦେଖନ୍ତୁ, ଲୋ ଫ୍ଲେମ୍ରେ କୋବି 5 ମିନିଟ୍ ରହିବା ପରେ କୋବି ଆମର ସିଝିଗଲାଣି। ଏବେ ସେଥିରେ ଗୁଣ୍ଡ ମସଲା ଆଡ଼୍ କରିବା, ଯେମିତିକି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଧନିଆ ଗୁଣ୍ଡ। ସବୁ ମସଲାର କ୍ୱାଣ୍ଟିଟି ମୁଁ ହାଫ୍ ଚାମଚ ଲେଖାଏଁ ନେଇଛି। ଏବେ ସେଥିରେ ସିଝା ଯାଇଥିବା ଆଳୁକୁ ଦେଉଛି ଆଉ ଏ ଆଳୁକୁ ମୁଁ ମ୍ୟାସ୍ କରି ନେଇଛି। ଉପରେ କିଛି ଧନିଆ ପତ୍ର ଆଡ଼୍ କରିବା ଆଉ ଭଲ ଭାବରେ ତାକୁ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିବା ପରେ ତାକୁ ଓହ୍ଲେଇ ନେବା ଆଉ ଥଣ୍ଡା ହେବା ପରେ ଛୋଟ ଛୋଟ ବଲ୍ ବନେଇ ନେବା। ମାନେ ଯେଉଁ ସାଇଜ୍ର ଆମେ ଚପ୍ ବନେଇବା, ଠିକ୍ ସେଇ ସାଇଜ୍ର ହିଁ ଏମିତି ଛୋଟ ଛୋଟ ବଲ୍ ବନେଇ ନେବା। ଏଠି ମୁଁ ସବୁ ବଲ୍ ଏମିତି ବନେଇ ନେଇଛି। ଏବେ ବେଟର୍କୁ ଚେକ୍ କରିନେବା ଛାଣିବା ପୂର୍ବରୁ। ବେଟର୍କୁ ପୁଣି ଥରେ ଏମିତି ମିକ୍ସ କରିନେବା। ହାଫ୍ ଚାମଚ ଖାଇବା ସୋଡ଼ା ଦେଇକି ବେଟର୍କୁ ମିକ୍ସ କରିନେବା। ଏପଟେ ଛାଣିବା ପାଇଁ ତେଲ ଗରମ କରିନେଇଛି। ତେଲ ଭଲ ଭାବରେ ଗରମ ହେବା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା ଆଉ ଏଇ ଛୋଟ ଛୋଟ ଷ୍ଟଫିଂକୁ ଏମିତି ବେଟରରେ ବୁଡ଼େଇକି ତାକୁ ଫ୍ରାଏ କରିନେବା। ବାହାର କରିନେବା ଆଉ ସେମ୍ ପ୍ରୋସେସ୍ରେ ସବୁକୁ ଏମିତି ବନେଇ ନେବା। ଦେଖନ୍ତୁ, ଏବେ ବନିକି ଆମର ରେଡ଼ି ହେଇଗଲା ଫୁଲକୋବି ଚପ୍। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।